ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ଆପଣଙ୍କୁ ନ୍ୟୁ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ସଟରଡେ। ଆଜି ଆମେ ବାହାରିଛୁ, ଆକ୍ଚୁଆଲି ମୁଁ ଆଉ ବାପା ବାହାରିଛୁ ମାର୍କେଟ। ମାର୍କେଟରେ ମାର୍କେଟିଂ କରିବୁ। ଆକ୍ଚୁଆଲି ଆଜି ନୀଳଗିରି ଆମର ହାଟ ହୁଏ ଏଠି, ତ ବାପା ଯାଇଛନ୍ତି ହାଟକୁ, ମୁଁ ୱେଟ୍ କରିଛି। ଆପଣମାନେ ବି ଆଶା କରୁଛି ଭଲ ଥିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ପକେଇବି ତ ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ ଆମ ନୀଳଗିରି ମାର୍କେଟ। ମୁଁ ବହୁତ ଖରା ହେଇଛି, ତେଣୁ ମୁଁ କାରରେ ବସିଛି, କାର୍ ବସି ୱେଟ୍ କରିଛି। ରୁବି ମାଡାମ ଆସିଥାନ୍ତେ, ବାକି ଖରା ବହୁତ ଥିଲା, ତେଣୁ ସେ ଆସିଲେନି। ଦେଖନ୍ତୁ ମାର୍କେଟ ଆପଣଙ୍କୁ ଦେଖାଉଛି। ବହୁତ ଖରା ହେଇଛି ଆଜି ନୀଳଗିରି ହାଟ। ବହୁତ ଜୋର ଖରା ହେଇଛି ଆଜି ପୁରା। ଦେଖନ୍ତୁ, ବହୁତ ଜୋର ଖରା, ଏତେ ଖରା ଯେ ବାପରେ। ମାର୍କେଟରେ ଏବେ ଆମର କାମ ସରିଗଲାଣି, ମାର୍କେଟିଂ ବାପା କରିସାରିଲେଣି, ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଦିନ ବି ଏବେ 12ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଘରକୁ ଫେରିବା। ମର୍ଣ୍ଣିଂରେ ଯେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲା ବହୁତ ଖରା ହେଇଥିଲା। ଆସି ଖାଇକି ଶୋଇପଡ଼ିଥିଲୁ, ଶୋଇପଡ଼ିଥିଲି। ବହୁତ ଖରା ଆଜି, ଗରମ ଆଜି। ପୁଣି ଏବେ ଟିକେ ବୋଉଙ୍କୁ ନେଇକି ଯିବି ଟିକେ ମେଡ଼ିସିନ ଦୋକାନ। ବୋଉ ତାଙ୍କର ଟିକେ ମେଡ଼ିସିନ ଆଣିବେ। ଦେଖିବା ଚାଲନ୍ତୁ ରୁବି ମାଡାମ କ'ଣ କରୁଛନ୍ତି। ଚାଲ।
ଆହୁରି ଜଲ୍ଦି ଆସିବ ଜଲ୍ଦି।
ଦେଖନ୍ତୁ, ଏବେ ଆମର ରୁବି ମାଡାମ କ'ଣ କରୁଛନ୍ତି, କ୍ଷୀର ବଏଲ୍ କରୁଛନ୍ତି। କ୍ଷୀର କେତେ ଫୁଟିଲାଣି, କେତେ ଟାଇମ୍ ଲାଗୁଛି କ୍ଷୀର ଫୁଟେଇତେ ଆପଣଙ୍କୁ? ଆପଣ ଏକ୍ସପିରିଏନ୍ସରେ କିଛି କୁହନ୍ତୁ। 5 ମିନିଟ୍, 10 ମିନିଟ୍?
ସେଇ 5-10 ମିନିଟ୍ ଲାଗିବ।
5-10 ମିନିଟ୍।
ଏଇଟାରେ ମାନେ ଭଲ ଆସୁଛି ନା?
କାହିଁ ତମର ଚାଲୁନି? ମେସିନ୍ ଲଗେଇଛ, କିଛି ଚାଲୁନି।
ସୁଇଚ୍ ବନ୍ଦ କରିଦେଇଛି।
ସୁଇଚ୍ ବନ୍ଦ। ଦେଖନ୍ତୁ, କ୍ଷୀର ଫୁଟଉଛନ୍ତି ମ୍ୟାଡ଼ାମ। ଖାଲି ଖିଲି ଖିଲି ହସୁଛନ୍ତି। ଦେଖନ୍ତୁ, ମାର୍କେଟରୁ ଆମେ ଫେରିଲୁ, ଏବେ ଜଷ୍ଟ ଫେରିଲୁ ମାର୍କେଟରୁ। ବୋଉଙ୍କ ପାଇଁ ଔଷଧ ଆଣିଲୁ, ବହୁତ ସାରା ଜିନିଷ ନେଇକି ଆସିଛି, ତରଭୁଜ, ମିକ୍ସଚର, ପରିବା, ଛତୁ ଆସିଛି। ଛତୁ ଆଜି ହବ, ଛତୁ ସ୍ପେଶାଲ। ଆଉ ସ୍ପେଶାଲ ଜିନିଷ ଦୁଇଟା ଭିତରେ ଆଣିଛୁ, ଗୋଟେ ପଥରରେ ଚନ୍ଦନ ପେଡ଼ି ଆଉ ପଥରରେ ମସଲା କୁଟା। ଚନ୍ଦନ ପେଡ଼ିଟା ଭଲ ହେଇଛି। ପଥର ଏଟା ନେଲା ଆପଣଙ୍କର 450, ଇଏ ନେଲା 850, ଟୋଟାଲ 1300 ଟଙ୍କା। ଦୋକାନ ଯେତେ କହିଲି ଜମା କାଟିଲାନି। ଏଟା ହଉଛି ମୁଗୁନି ପଥର। ଏଟା ମୁଗୁନି ପଥର ନୁହେଁ, ଏଟା ସ୍ପେଶାଲ ହଉଛି ଚନ୍ଦନ ପେଡ଼ି। ମୁଗୁନି ପଥର ହେଲେ କ'ଣ ହବ ନା, ପଥରଟା ପ୍ଲେନ୍ ହେଇଗଲେ ଚନ୍ଦନ ଘଷିବ ନାହିଁ। ଏଟା ତେଣୁ ମ୍ୟାଡ଼ାମଙ୍କର ଟେନସନ୍ ଗଲା। ମାନେ ଆମର ଆକ୍ଚୁଆଲି ଥିଲା ଗୋଟେ ସିଲଭରରେ ମସଲା କୁଟିବା ପାଇଁ ଅସୁବିଧା ହେଉଥିଲା, ତ ଏଇଟା ଆଣିଲୁ ପୁରା ନ୍ୟାଚୁରାଲ।
ଆଜି ଏଇଥିରେ ମସଲା କୁଟିକି ଆମେ କରିବୁ ଆଜି ଛତୁ ତରକାରୀ ଏଇଥିରେ ହେବ ଆଜି, ମସଲା ଏଇଥିରେ କୁଟାଯିବ। ସ୍ପେଶାଲ ସବୁଠାରୁ ଆଜି ଆସିଛି ନବରତ୍ନ ତେଲ। ମାନେ ମ୍ୟାଡ଼ାମଙ୍କ ମୁଣ୍ଡ ଗରମ ହେଇଯାଉଛି ତ ଆସିଛି ନବରତ୍ନ ତେଲ। ମାନେ ଆକ୍ଚୁଆଲି ମ୍ୟାଡ଼ାମ ମୁଣ୍ଡ ଗରମ ହେଉନି, ବହୁତ ଗରମ, ମାନେ ଖରା ଆକ୍ଚୁଆଲି ଏବେ ବହୁତ ହେଉଛି, ତ ମ୍ୟାଡ଼ାମଙ୍କ ଖ୍ୱାଇସରେ ଆସିଛି ନବରତ୍ନ ତେଲ। ମୁଁ କେବେ ଆଗରୁ ୟୁଜ୍ କରିନି, ଦେଖିବା ୟୁଜ୍ କରିବା କେତେ ଦେଖିବା ମୁଣ୍ଡ ଥଣ୍ଡା ରହୁଛି। ଏଇଟା ୟୁଜ୍ କରିସାରିଲା ପରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି କେମିତି ଆକ୍ଚୁଆଲି ମୁଣ୍ଡ କେତେ ଥଣ୍ଡା ରଖୁଛି ନବରତ୍ନ ତେଲ। ଟିଭିରେ ତ ବହୁତ ଆଡ଼ଭର୍ଟାଇଜ୍ ଦେଖିଛି କେବେ, କିନ୍ତୁ କେବେ ୟୁଜ୍ କରିନଥିଲି। ଆଜି କ'ଣ ତରକାରୀ କରିବ? ଛତୁ ଭଜା ନା ଛତୁ ମସଲା?
ଛତୁ ଆଳୁ ଭଜା।
କ'ଣ ହେବ?
ଛତୁ ଆଳୁ ଭଜା।
ଛତୁ ଆଳୁ ଭଜା। ଛତୁ ଆଳୁ ଭଜା ଆଣ୍ଡ ରୁଟି।
କ୍ଷୀର।
ରୁଟି କ୍ଷୀର। ଛତୁ ଭଜା, ରୁଟି, କ୍ଷୀର।